ଓଁ ନମ ଭଗବତେ ବାସୁଦେବାୟ। ଆସନ୍ତୁ ଆଜି ଶୁଣିବା ଶ୍ରୀମଦ୍ ଭାଗବତର ଦଶମ ସ୍କନ୍ଧ ଦ୍ୱାରିକା ଲୀଳାର 86ତମ ଅଧ୍ୟାୟ। ଶୁକ ଚରଣେ ଦେଇ ଶିର ବୋଲେ ପରୀକ୍ଷ ନୃପବର। ରାଜା ପରୀକ୍ଷିତ ଉବାଚ, ଭୋ ମୁନି, ଅନନ୍ତ ଚରିତ ଶୁଣି ହୋଇଲି କୃତ୍ୟ କୃତ୍ୟ। ମହାତ୍ମା ଅନ୍ତରର ବାଣୀ ଆତ୍ମା ପବିତ୍ର କଲି ଶୁଣି। ଶଙ୍କର୍ଷଣ କର୍ମ ଯେତେ ଅନନ୍ତ ବଳ ପ୍ରମିତେ, ମାୟା ମନୁଷ୍ୟ ରୂପ ଧରି ଦେବେ ଅଦ୍ଭୁତ କର୍ମ ଧରି। କର୍ମ ଅଧର୍ମ ନାଶି ଧର୍ମ ରକ୍ଷା ପୁରାଇ ସାଧୁ ମାନବାଞ୍ଛା, ହରିଲେ ଧରଣୀର ଭାର ବ୍ରହ୍ମା ଶଙ୍କର ଅଗୋଚର। ଆବର କର୍ମ କଲେ ଯେତେ ଭୋ ମୁନି କହ ମୋ ଅଗ୍ରତେ, କୃଷ୍ଣ ଚରିତ ବିରତ ଶୁଣିକେ ହୋଏ ତୋଷ ଚିତ୍ତ। କ୍ୟାମ ସଂକଳ୍ପେ ମୂଢ଼ ଜନ ବିଷ୍ଣୁ ମାୟାରେ ହୋଇଛନ, ଯନ୍ତ୍ରିତ ହୋଇ ମାୟା ପାଶ ଦୁର୍ଲଭ ଜନ୍ମ କରେ ନାଶ। କୃଷ୍ଣର ଗୁଣ ଶୁଦ୍ଧ ମନେ ନିରତେ ଗୁଣେ ଯେ ବଚନେ, ତାହାକୁ ବୋଲି ବାକ୍ୟ ସାର ଅନ୍ୟ ପ୍ରକାରେ ନୋହେ ସାର। ଯେ ହସ୍ତ କରେ ବିଷ୍ଣୁ କର୍ମ ତାହାକୁ ବୋଲି ହସ୍ତ ଧର୍ମ। ସ୍ଥିର ଜଙ୍ଗମ ମଧ୍ୟେ ହରି ଅନନ୍ତ ଘଟେ ଛନ୍ତି ପୁରୀ। ଏ ଭାବେ ଯେ କରଇ ଧ୍ୟାନ ତାହାକୁ ବୋଲି ଶୁଦ୍ଧ ମନ, କୃଷ୍ଣର ଗୁଣଗାଥା ବାଣୀ ଯେ କର୍ଣ୍ଣେ ନିରନ୍ତରେ ଶୁଣି। ତାହାକୁ କର୍ଣ୍ଣ ବୋଲି ଲେଖି ଅନ୍ୟଥା ଭୂମି ବଳ ଲଖି, ସ୍ଥାବର ଆଦି ଯେତେ ଦେହି ଏହାଙ୍କ ମଧ୍ୟ ହରି ଥାଇ। ଯେ ଜାଣି କରେ ନମସ୍କାର ନିଶ୍ଚୟ ତାହାକୁ ବୋଲି ଶିର, କୃଷ୍ଣର ରୂପ ଯେ ଲୋଚନ ନିରତେ କରେ ଦର୍ଶନ। ତାହାକୁ ବୋଲି ଚକ୍ଷୁ ଏକା ଅନ୍ୟ ସେ ମୟୂର ଚନ୍ଦ୍ରିକା, ବିଷ୍ଣୁ ଆବର ତା ସେବକ ତାହାର ଚରଣ ଉଦକ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ବୋଲ ଆନନ୍ଦ ଏକବାର ହରି ବୋଲ।